ଶୁଣନ୍ତୁ, ଆମର ଯେଉଁ ବିଭାଗର ଯେଉଁ ପରିସୀମା ଅଛି, ୱେଟ୍ ଆଣ୍ଡ ମେଜର, ସେଟା ଗୋଟେ ସବୁଠୁ ବଡ଼ କଥା। ତେଲ କୁହନ୍ତୁ, ଅନ୍ୟାନ୍ୟ ଦୋକାନ କୁହନ୍ତୁ, ଏ ସମ୍ପର୍କିତ ଯେଉଁଠି ଅଭିଯୋଗ ଆସେ ଏବଂ ରୁଟିନ୍ ଉପାୟରେ ମଧ୍ୟ ଚେକ୍ କରିକିରି ଆମେ ଆକ୍ସନ୍ ନେଉ। ସେ ଦିଗରେ ମଧ୍ୟ ଅନେକ ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଚଢ଼ଉ କରାଯାଇଛି, ଫାଇନ୍ ମଧ୍ୟ ଆଦାୟ ହେଇଛି ଏବଂ ଯେଉଁଠି ଆଡଲ୍ଟ୍ରେସନର ଅଭିଯୋଗ ଆସିଛି ସେ ସମ୍ପର୍କିତ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ନିଆଯିବ ମଧ୍ୟ। ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍ରେ ଆମ ବିଭାଗ ତରଫରୁ ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ ଚେକ୍ କରନ୍ତି ଏବଂ ଚେକ୍ କରିକିରି ପଦକ୍ଷେପ ନିଅନ୍ତି।
ସାର୍, ଆଉ ଗୋଟେ ଦେଖିବେ, ଗୃହ ବାରମ୍ବାର ମୁଲତବୀ ହେଉଛି, ବିରୋଧୀ କାହିଁକି ପ୍ରସଙ୍ଗ ଆସୁନାହାନ୍ତି? କ୍ୟାବିନେଟ୍ ନିଷ୍ପତ୍ତି ପରେ ଏମିତି କାହିଁକି ଲାଗି ରହିଛନ୍ତି?
ଶୁଣନ୍ତୁ, ବିରୋଧୀ ଦଳ ସେମାନେ ଭାବିଛନ୍ତି ଯେ ଯେଉଁଥିପାଇଁ ଆସିଛନ୍ତି ସେ ବିଷୟରେ ଆଲୋଚନା କିଛି ନୁହଁ। ବିରୋଧ କରିବା ଗୋଟେ ତାଙ୍କର ଢଙ୍ଗ ପ୍ରତ୍ୟେକ ଜିନିଷକୁ। ତେଣୁ ଲୋକ ଅଛନ୍ତି, ଲୋକ ବିଚାର କରୁଛନ୍ତି ବିରୋଧୀ ଦଳକୁ କୋଉଠି ରଖିଛନ୍ତି। ଆପଣ ଜାଣିଛନ୍ତି ଆମ ପ୍ରତି ଲୋକଙ୍କର ଭଲ ପାଇବା କେତେ ଅଛି, ସେ ବିଷୟରେ ମଧ୍ୟ ଆପଣ ଦେଖୁଛନ୍ତି।
କହୁଛନ୍ତି ଆଦିବାସୀଙ୍କୁ ପ୍ରତାରଣା କରୁଛନ୍ତି ସରକାର।
ଜମା ନୁହଁ ଆଦୌ। ଏ ବିଷୟରେ ଆପଣ ଦେଖନ୍ତୁ, ସବୁ ଯୋଜନା ବୋଧେ ଦେଖିବେ ଆଦିବାସୀ ଅଞ୍ଚଳରେ SDC ଜରିଆରେ ଅନେକ କାର୍ଯ୍ୟକ୍ରମ ନିଆଯାଇଛି, ନିଆଯାଇଥିବ ଏବଂ ସେମାନେ ସମସ୍ତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମ ଏବଂ ଏହା ସହିତ ମଧ୍ୟ ସେମାନେ ସାଥ ଦେଉଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, କେନ୍ଦ୍ରାପଡ଼ାରେ ବି ଅନେକ ସାରା ଇଣ୍ଡଷ୍ଟ୍ରିର ଆହୁରି ଆବଶ୍ୟକତା ରହିଛି ବୋଲି।
ଗୋଟେ ଇଣ୍ଡଷ୍ଟ୍ରି ନାହିଁ।
ଆପଣ ସମସ୍ତେ ଜାଣିଛନ୍ତି, କାର୍ଯ୍ୟକ୍ରମ ବହୁତ ଦ୍ରୁତ ଗତିରେ ଚାଲିଛି। ଆର୍ସେଲର ମିତ୍ତଲ ନିପନ ସହିତ ସଂଯୁକ୍ତ ହେଇକିରି ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ MOU ମଧ୍ୟ ସ୍ୱାକ୍ଷରିତ ହେଇଛି ଏବଂ ଗ୍ରାଉଣ୍ଡରେ ମଧ୍ୟ କାର୍ଯ୍ୟକ୍ରମ ଆଗେଇଛି। ସେଠିକି ପ୍ଲାଣ୍ଟକୁ ରାସ୍ତା ଯିବା ପାଇଁ 110 କୋଟି ଟଙ୍କାର ୱାର୍କସ ଡିପାର୍ଟମେଣ୍ଟର ରାସ୍ତା ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି ଏବଂ ଜମି ଯେଉଁ ଅଛି ସେ ସମ୍ପର୍କରେ ମଧ୍ୟ ବିଭାଗ ପଦକ୍ଷେପ ନେଉଛନ୍ତି। ମୁଁ ଭାବୁଛି ଯେଉଁ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ଥିଲା, ଭାରତବର୍ଷର ସବୁଠୁ ବଡ଼ ଶିଳ୍ପ ମେଗା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ାରେ, ମହାକାଳପଡ଼ାରେ।
ପ୍ରସଙ୍ଗ ଦେଖିବେ, ଏ ଯେଉଁ ଲୋୟର ପେଞ୍ଜରେ ବିଭିନ୍ନ ଧାରଣା ଦେଇଛନ୍ତି, ତାଙ୍କୁ ନେଇ ପ୍ରତିବାଦ କରୁଛନ୍ତି ବିରୋଧୀ ଦଳ, କେମିତି ଦେଖିବେ? ସରକାର ଯାଉନାହାନ୍ତି।
ଶୁଣନ୍ତୁ, ସମସ୍ତଙ୍କ ଭଲ ପାଇଁ ଆମ ସରକାର କାମ କରୁଛନ୍ତି। ଆମର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଛି, ସେ ସମ୍ପର୍କରେ କର୍ମଚାରୀମାନଙ୍କର ଯେଉଁ ସମସ୍ୟା ଅଛି ବିବିଧ ଆଲୋଚନା କରାହେଉଛି। ଯୋଉଟା ହେଇପାରିବ ତା ପଦକ୍ଷେପ। ବିରୋଧୀ ପ୍ରସଙ୍ଗ କିଛି ନା, ଅପ୍ରସଙ୍ଗକୁ ସେମାନେ ପ୍ରସଙ୍ଗ କରନ୍ତି।
Thank you sir.
ଏ ନିଷ୍ପତ୍ତି କ୍ୟାବିନେଟ୍ ଯେଉଁ ନେଇଥିଲା ତାକୁ ସେ ପ୍ରତ୍ୟାହାର କରିକି ପୁନର୍ବିଚାର ପାଇଁ ଦେଇଛନ୍ତି। ତେଣୁ ଆଉ କଜ୍ ଅଫ୍ ଆକ୍ସନ୍ ନାହିଁ ୟାକୁ ଆଲୋଚନା କରିବା ପାଇଁ। ଏବଂ ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଯେଉଁ ବଡି ଯିଏ ରେକମେଣ୍ଡ କରିଥିଲେ, ପୁଣି ତାଙ୍କୁ ପୁନର୍ବିଚାର ପାଇଁ ତାଙ୍କ ପାଖକୁ ଯାଇଛି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ପାଇଁ ତାର ଆଉ ଅଧିକ ତର୍ଜମା ଆଲୋଚନା ଆବଶ୍ୟକତା ନଥିଲା। ରାଜନୈତିକ ଦୃଷ୍ଟିକୋଣରୁ ବହୁତ କଥା କୁହାଯାଇପାରେ, କିନ୍ତୁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ପ୍ରୋ ଆଦିବାସୀ, ଆଦିବାସୀଙ୍କ ପାଇଁ କୋଉଭଳି ଭାବରେ ତାଙ୍କ ସମସ୍ତ ଅଧିକାରକୁ ସୁରକ୍ଷା, ଜମି ଅଧିକାରଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁମାନେ ଏ କଥାକୁ ଆଲୋଚନା ଏଠି ବି କଲେ, ସେମାନେ ମଧ୍ୟ ନିଜେ ସମ୍ପୃକ୍ତ ଆଡ଼ଭାଇଜରୀ କମିଟି ମିଟିଂରେ ଏକଥା ପଦାକୁ ଆସିଲା।
ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଦୁଇ ଜଣ ଅଫିସର ଯାଇଥିଲେ, ଆଜି ମଧ୍ୟ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। କାଲି ରାତିରେ ହଠାତ୍ ଟିକେ ଅସୁବିଧା ଯୋଗୁଁ ଉଦ୍ଧାର କାର୍ଯ୍ୟକ୍ରମ ବ୍ରେକ୍ ହେଇକି ପୁଣି ସକାଳୁ ଆରମ୍ଭ ହେଇଛି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ବିଭାଗ କନଷ୍ଟାଣ୍ଟଲି ମନିଟରିଂ ଆମେ କରୁଛୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ, ଆପଣଙ୍କୁ ଜଣେଇ ଦିଆଯିବ।
ଖୁସି ଖବର ପାଇବେ କେତେ? ଆଜି ଉଦ୍ଧାର ହବ ନା?
ଶୁଣନ୍ତୁ, ଆଜି ସକାଳେ ବ୍ୟକ୍ତିଗତ ଭାବରେ ମଧ୍ୟ ଆମର ଯେଉଁ ଅଫିସର ଦୀର୍ଘ 14 ଦିନ ଧରି ସେଠି ଅବସ୍ଥାନ କରିଛନ୍ତି, ଲାଟେଷ୍ଟ ଖବରର ଯାହା ଆଜି ବିବରଣୀ ପାଇଥିଲୁ, କାଲି ରାତିରେ ଯେଉଁ ଉଦ୍ଧାର କାର୍ଯ୍ୟର କଣ୍ଟିନ୍ୟୁଟି ଚାଲିଥିଲା, କୌଣସି ପ୍ରକାର କାରଣରୁ କାଲି ରାତିରେ ଉଦ୍ଧାର କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା ଏବଂ ସକାଳୁ ପୁଣି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଆପଣଙ୍କ ସବିଶେଷ ବିବରଣୀ ଖୁବ୍ ଶୀଘ୍ର ଜଣାଇବୁ 100%। ଶୁଣନ୍ତୁ, ଆପଣଙ୍କର ସେଠି ଆମର ଦୁଇ ଜଣ ଯେଉଁ ଅଫିସର ଅଛନ୍ତି, ଯେ ପ୍ରାୟ 51ଟି ଆମ୍ବୁଲାନ୍ସ ସେଠି ଅପେକ୍ଷା କରିଛି ଏବଂ ଆପଣଙ୍କର ଇମିଡିଏଟଲି ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ନେଇକି ତୁରନ୍ତ ତାଙ୍କର ଚିକିତ୍ସା, ସ୍ୱାସ୍ଥ୍ୟ ଚିକିତ୍ସା କରାଯିବ ଏବଂ ରାଜ୍ୟ ସରକାର ଏବଂ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାର ଅପଡେଟ୍ ନେଉଛନ୍ତି।
Press the subscribe button to stay updated.